ଆସନ୍ତା 9 ତାରିଖରେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ କମିଟି। ଜୟପୁରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓ ଜିଲ୍ଲା ଭିତ୍ତିକ ନିଯୁକ୍ତି ସମେତ 5 ଦଫା ଦାବିରେ 12 ଘଣ୍ଟା ବନ୍ଦ ପାଳନ କରାଯିବ। ଏନେଇ ଡିସିସି ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସଭାପତିତ୍ୱରେ ସ୍ଥାନୀୟ ବାଙ୍କମଠରେ ପ୍ରସ୍ତୁତି ବୈଠକ ହୋଇଥିଲା। ବିଭିନ୍ନ ଦାବି ନେଇ ଗତ 29 ତାରିଖରେ ଜୟପୁର ମୁଖ୍ୟ ଡାକଘର ନିକଟରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ହେଲେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ବନ୍ଦ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିବା ବୈଠକରେ ସୂଚନା ଦିଆଯାଇଛି।
ଆସନ୍ତା 9 ତାରିଖ ଦିନ କୋରାପୁଟ ଜିଲ୍ଲା ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର, ସବଡିଭିଜନ ହେଡ଼କ୍ୱାର୍ଟର, ତହସିଲ ହେଡ଼କ୍ୱାର୍ଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ପ୍ରଧାନ ବାବୁଙ୍କୁ, କେନ୍ଦ୍ର ଏଜୁକେସନ ମନ୍ତ୍ରୀଙ୍କୁ, ତୁରନ୍ତ ସେଣ୍ଟ୍ରାଲ ସ୍କୁଲ ଖୋଲାଯାଉ। ତା ସହିତ ନିଯୁକ୍ତି କ୍ଷେତ୍ରରେ କୋରାପୁଟିଆଙ୍କୁ ପ୍ରାଧାନ୍ୟତା ଦିଆଯାଉ।